ନବୀନ ବାବୁଙ୍କ ସରକାର ଯେଉଁ ପ୍ରକାର ସୁବିଧା ପହଞ୍ଚୁଛି, ତାଙ୍କ ଦେହରେ ଯାଉନାହିଁ। ବନ୍ଧୁଗଣ, ଜାଣି ରଖନ୍ତୁ, ସତର୍କ କରେଇବାକୁ ମୁଁ ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛି। ଭାରତୀୟ ଜନତା ପାର୍ଟି କୁଚକ୍ର କରୁଛି ଯେ ଆଗାମୀ ଦିନରେ ଯଦି କୌଣସି ତାଙ୍କର ସୁବିଧା ହୁଏ, ତାହେଲେ ବିଏସକେୱାଇ କାର୍ଡକୁ ବନ୍ଦ କରିବା ପାଇଁ କୁଚକ୍ର କରୁଛନ୍ତି। ଆପଣ ସେଥିରେ ରାଜି କି? ମିଶନ ଶକ୍ତିରେ ଯୋଉଥିରେ ମା ଭଉଣୀମାନେ, ଏଠି ହଜାର ହଜାର ମା ଭଉଣୀ ଅଛନ୍ତି, ମା ଭଉଣୀଙ୍କର ଆର୍ଥିକ ଉନ୍ନତି ଆଜି ଓଡ଼ିଶାର ବିକାଶର ଉନ୍ନତି ହେଇଛି। ଆଜି ମିଶନ ଶକ୍ତିର ବ୍ୟବସ୍ଥାକୁ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର ପରୋକ୍ଷରେ ବନ୍ଦ କରିବା ପାଇଁ କୁଚକ୍ର କରୁଛି। ମଧୁବାବୁ ପେନସନ ନାଁରେ ସାଧାରଣ ଲୋକଙ୍କୁ ଯେଉଁ ସୁବିଧା ମିଳୁଛି, ସେଥିରେ ଭାରତୀୟ ଜନତା ପାର୍ଟି ଅସ୍ତବ୍ୟସ୍ତ ହେଇକିରି ରକ୍ତ ଚାଉଳ କାମୁଡ଼ିଲା ଭଳି ପ୍ରତ୍ୟେକ ଦିନ ମିଡିଆରେ ବାଇଟ୍ ଦଉଛନ୍ତି, ପ୍ରେସ୍ କନଫରେନ୍ସ କରୁଛନ୍ତି। ନବୀନ ବାବୁଙ୍କ ସରକାର ଯେଉଁ ପ୍ରକାର ସୁବିଧା ପହଞ୍ଚୁଛି, ତାଙ୍କ ଦେହରେ ଯାଉନାହିଁ।